ପ୍ରକୃତିର ରୋଗ ଏବଂ ଦୁଇଟି ରାଜ୍ୟରେ ହଠାତ୍ ବଦଳିଛି ପାଣିପାଗ, ଆଉ ପ୍ରକୃତିର ନିଷ୍ଠୁର ରୂପ ଦେଖିଛନ୍ତି ଲୋକେ। ଶୁକ୍ରବାର ସନ୍ଧ୍ୟାରେ ବିହାରର ଗୋପାଳଗଞ୍ଜ ଏବଂ ଆନ୍ଧ୍ରପ୍ରଦେଶର କଡ଼ପାରେ ବହୁ ଲୋକଙ୍କ ଜୀବନ ଯାଇଛି। ଝଡ଼ ବାତ୍ୟା ଫଳରେ ଅନେକ ଲୋକ ଆହତ ବି ହୋଇଛନ୍ତି।
ମାର୍ଚ୍ଚ ମାସରେ ପ୍ରକୃତିର ମାଡ଼। ବିହାର ଆନ୍ଧ୍ରରେ ଗଲା ଅନେକ ଲୋକଙ୍କ ଜୀବନ। ଲୋକେ ବ୍ୟସ୍ତ, ଚାଷୀ ଚିନ୍ତିତ। ପ୍ରକୃତିର ତାଣ୍ଡବର ଏ ଚିତ୍ର ହେଉଛି ବିହାର ଗୋପାଳଗଞ୍ଜ ଓ ଆନ୍ଧ୍ରପ୍ରଦେଶ କଡ଼ପାର। ଶୁକ୍ରବାର ଅଚାନକ ବଦଳିଗଲା ପାଣିପାଗର ମିଜାଜ, ଆଉ ତ୍ରାହି ତ୍ରାହି ଡାକିବାକୁ ଲାଗିଲେ ଲୋକେ। ଫସଲ ଓ ଲୋକଙ୍କ ଉପରେ ବର୍ଷିଲା କୁଆପଥର। ପ୍ରଥମେ ଆନ୍ଧ୍ରପ୍ରଦେଶରେ ଝଡ଼ ବର୍ଷା ଫଳରେ ବିନାଶର ଏ ତାଣ୍ଡବ ଲୀଳା ଦେଖନ୍ତୁ। ରାମନବମୀ ଅବସରରେ କଡ଼ପାର କୋଦଣ୍ଡରାମସ୍ୱାମୀ ମନ୍ଦିରରେ ଜମିଥିଲା ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। କିନ୍ତୁ ଅଚାନକ ବଦଳିଗଲା ପାଣିପାଗ। ପ୍ରଥମେ ଆରମ୍ଭ ହେଲା ପ୍ରବଳ ଝଡ଼ ବାତ୍ୟା, ଆଉ ତାପରେ ବିନାଶକାରୀ ବର୍ଷା। ଫଳରେ ସେଠାରେ ମୃତ୍ୟୁମୁଖରେ ପଡ଼ିଲେ 4 ଜଣ, ଆହତ ହେଲେ 70ରୁ ଅଧିକ ଲୋକ। ଏମିତିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବି ଅଳ୍ପକେ ବର୍ତ୍ତିଗଲେ। ଆନ୍ଧ୍ରପ୍ରଦେଶ ଭଳି ବିହାରରେ ବି ପଡ଼ିଲା ପ୍ରକୃତିର ମାଡ଼। ପ୍ରବଳ ଝଡ଼ ସହ ଆକାଶରୁ ବର୍ଷିଲା ଏ ଧଳା ପଥର। ଗୋପାଳଗଞ୍ଜରେ ବି ପ୍ରକୃତି କୋପରେ ପ୍ରାଣ ହରାଇଲେ 4 ଜଣ, ଆହତ ହେଲେ 12 ଜଣ ଲୋକ।
अथी माझा प्रखंड भैंसही पंचायत कोडर गांव के हम लोग रहने वाले हैं। आंधी आने पर बच्चे के देह पर दीवार गिर गया, इसी अनुसार उसको पैर टूट।
ସେପଟେ ଦରଭଙ୍ଗାରେ ଲୋକଙ୍କ ହାଲ ବେହାଲ କଲା ଝଡ଼ ବର୍ଷା। ବିନାଶର ଏ ଧଳା ପଥର ଏମିତି ବର୍ଷିଲା ଯେ ବର୍ବାଦ ହୋଇଗଲା ଶହ ଶହ ଏକର ଜମିରେ ଫସଲ। ଦରଭଙ୍ଗା ଭଳି ସୀତାମଢ଼ିରେ ବି ପ୍ରବଳ ବର୍ଷା ସହ କୁଆପଥର ବୃଷ୍ଟି ହେଲା। ପ୍ରାୟ ଅଧଘଣ୍ଟା ଧରି ଚାଲିଥିବା ବର୍ବାଦୀ ଚାଷୀଙ୍କ ଆଖିରେ ଭରିଦେଇଛି ଲୁହ। ପ୍ରକୃତିର ତାଣ୍ଡବର ଏ ପ୍ରଭାବ ଉତ୍ତରପ୍ରଦେଶରେ ବି ଦେଖାଯାଇଛି। ପୂର୍ବାଞ୍ଚଳର ଅନେକ ଜିଲ୍ଲାରେ ପାଣିପାଗରେ ପରିବର୍ତ୍ତନ ଗରମରୁ ତ ଲୋକଙ୍କୁ ଆଶ୍ୱସ୍ତି ଦେଇଛି, କିନ୍ତୁ ଅନେକ ଲୋକଙ୍କୁ ହେବାକୁ ପଡ଼ିଛି ସର୍ବସ୍ୱାନ୍ତ। Bureau report, News 18 Odia.